ଆଗାମୀ ନିର୍ବାଚନ ପାଇଁ ବିଜେଡି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ବିଧାୟକ ଧ୍ରୁବ ସାହୁ। ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶକୁ ଗୁରୁତ୍ୱ ଦେଇଥାନ୍ତି ଏବଂ ବିକାଶ ଧାରାକୁ ଆଗକୁ ନେଇ ରଣନୀତି କରାଯାଇଛି। ବିଜେଡି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ। ସାଂଗଠନିକ ସ୍ତରରେ ପ୍ରସ୍ତୁତି ସରିଛି। ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ଏକ ଶକ୍ତିଶାଳୀ ଦଳ। ଏଥର ନିର୍ବାଚନରେ ବିଜୁ ଜନତା ଦଳ ଏକତରଫା ବିଜୟ ହାସଲ କରିବ ବୋଲି ଧ୍ରୁବ ସାହୁ କହିଛନ୍ତି। ମେଣ୍ଟ ବିଷୟରେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ ବୋଲି ସେ କହିଛନ୍ତି।
ବିଜୁ ଜନତା ଦଳ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସବୁବେଳେ ବିକାଶ ଉପରେ ଗୁରୁତ୍ୱ ଦେଇଥାନ୍ତି। ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେଇକି ବିଜୁ ଜନତା ଦଳ ତାର ରଣକୌଶଳ ପ୍ରସ୍ତୁତ କରିଛି ଏବଂ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବିଗୁଲ ଯେତେବେଳେ ବାଜିଲେ ବି ବିଜୁ ଜନତା ଦଳ ତାର ନିର୍ବାଚନ ରଣାଙ୍ଗନରେ ଆଗକୁ ବଢ଼ିବ, ଏଥିରେ କୌଣସି ଅସୁବିଧା ନାହିଁ। ସାଂଗଠନିକ ସ୍ତରରେ ବିଜୁ ଜନତା ଦଳ ସବୁବେଳେ ତାର ସଂଗଠନକୁ ମଜବୁତ କରିଥାଏ। ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଅତି ଶକ୍ତିଶାଳୀ ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ। ତେଣୁ ଓଡ଼ିଶାରେ ଏଥର ବିଜୁ ଜନତା ଦଳ ବିଜୟ ଏକତରଫା ହେବ।